ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ସମ୍ବଲପୁରଠାରେ ଉଦ୍ଘାଟିତ ହୋଇଛି ଆଞ୍ଚଳିକ ଚିତ୍ରକଳା ଗ୍ୟାଲେରୀ। ଗୌରୀଶଙ୍କର ପାର୍କ ନିକଟରେ ନିର୍ମିତ ଏହି ଚିତ୍ରକଳା ଗ୍ୟାଲେରୀର ସମ୍ବଲପୁରୀ ବାନ୍ଧକଳା, ସଂସ୍କୃତି ଏବଂ ପରମ୍ପରା ସହିତ ପ୍ରସିଦ୍ଧ ସ୍ଥାନଗୁଡ଼ିକ ସ୍ଥାନ ପାଇଛି।
ଏ ସମ୍ବଲପୁର ରିଜନାଲ ଆର୍ଟ ଗ୍ୟାଲେରୀ ଯେଉଁ ଉନ୍ମୋଚନ ହେଉଥିଲା, ତାକୁ ମୁଁ ଜଷ୍ଟ ତଦାରଖ କରିବା ପାଇଁ ମୁଁ ଓଡ଼ିଶା ଲଳିତ ଏକାଡେମୀ ତରଫରୁ ମୋତେ ନିର୍ଦ୍ଦେଶ ଦିଆଯାଇଥିଲା, ମୁଁ ଆସିଛି। ଆଉ ଖାସ କରି ଏଇ ଯେଉଁ ଆର୍ଟ ଗ୍ୟାଲେରୀ ଗୁଡ଼ା ହେଇଛି, ଏଇଟା ବହୁତ ଦିନର ଚିତ୍ରଶିଳ୍ପୀମାନଙ୍କର ସ୍ୱପ୍ନର ସାକାର ହେଇଛି। ଯାହା ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି ଏବଂ ଓଡ଼ିଶା ଲଳିତ ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମଧ୍ୟ ଧନ୍ୟବାଦ ଦେଉଛି ଏଇଭଳିଆ ଗ୍ୟାଲେରୀ କରିଥିବାରୁ। କାରଣ ଏହା ଫଳରେ କ'ଣ ହେବ, ଯେତେକ ବଡ଼ିଂ ଯେଉଁ ଟ୍ୟାଲେଣ୍ଟ ଯେଉଁ ଆର୍ଟିଷ୍ଟ ମାନେ ଆସିବେ, ଯେଉଁମାନେ ଗୋଟେ ପ୍ରୋତ୍ସାହନ ପାଇବେ। ଏଠି ବିଭିନ୍ନ ଆର୍ଟ ଡିସପ୍ଲେ ହେବ, ସେଠୁ ସେମାନେ କିଛି ଶିକ୍ଷା ଗ୍ରହଣ କରିପାରିବେ।
ବାଲେଶ୍ୱର ମଲ୍ଲିକାଶପୁର ସ୍ଥିତ ସଂସ୍କୃତି ଭବନରେ ଆର୍ଟ ଗ୍ୟାଲେରୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ଆଞ୍ଚଳିକ କଳା ଏବଂ ସଂସ୍କୃତିର ଅଗ୍ରଗତି ତଥା ବିଭିନ୍ନ ଚିତ୍ରକୁ ଏଠାରେ ପ୍ରଦର୍ଶନ କରାଯିବ।
ଆଜି ରିଜନାଲ ଆର୍ଟ ଗ୍ୟାଲେରୀ ବାଲେଶ୍ୱର ଇନାଗୁରେସନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ହେଇଛି। ରିଜନାଲ ଆର୍ଟ ଗ୍ୟାଲେରୀରେ ମୁଖ୍ୟ ଉଦ୍ଦେଶ୍ୟ ଅଛି, ବାଲେଶ୍ୱର ଲୋକାଲ ରିଜନରେ ଯେତେ ବି ଆର୍ଟ ଅଛି, କଲଚର ଅଛି, ସେଇଟା କେମିତି हम ହାଇଲାଇଟ୍ କରିବା ବି, ସୋ that public ବି କେମିତି ଜାଣିପାରିବ, ସେଠି ମୁଖ୍ୟ ଉଦ୍ଦେଶ୍ୟ ଅଛି। ସେକେଣ୍ଡ ଅଛି, यहाँ पे ଯେତେ ବି କଳାକାର ଅଛି, ପର୍ଟିକୁଲାରଲି ଆର୍ଟିଷ୍ଟ ଅଛନ୍ତି, କଲା ପ୍ରେମୀ ଅଛି, ସେମାନେ ବି ତାଙ୍କର କଲା ଆର୍ଟ जो भी ମାଷ୍ଟର ପିସେସ୍ ଅଛି, ସେମାନେ ବି यहाँ ଡିସପ୍ଲେ କରିପାରିବ। ଆଜି ରିଜନାଲ।
ପୁରୀ ସଂସ୍କୃତି ଭବନଠାରେ ଆଞ୍ଚଳିକ ଆର୍ଟ ଗ୍ୟାଲେରୀ ଲୋକାର୍ପଣ ହୋଇଛି। ଏଥିରେ ସ୍ଥାନୀୟ କଳାକାରଙ୍କ ଉତ୍କୃଷ୍ଟ କୃତି ସ୍ଥାନ ପାଇଛି। ରାଜ୍ୟର 5ଟି ଜିଲ୍ଲାରେ ଆଜି ଏକ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆର୍ଟ ଗ୍ୟାଲେରୀ ଲୋକାର୍ପଣ ହୋଇଛି।
ପୁରୀର କଳିଙ୍ଗ ଆର୍ଟ ଗ୍ୟାଲେରୀ ଇନॉग्ରେଟ୍ କରିଛନ୍ତି। ଏଇଟା ଆମର କଲଚର ଡିପାର୍ଟମେଣ୍ଟ ଫଣ୍ଡିଂ ତରଫରୁ କରାହେଇଛି और ଏଠି ଆମେ ଓଡ଼ିଶା ସାରା और ପୁରୀ ସ୍ପେସିଫିକ୍ जो ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କର ରେଗୁଲାର ଏକ୍ଜିବିସନ୍ କରିବା ପାଇଁ ପ୍ଲାନିଂ କରୁଛୁ। ଆମର ଓଡ଼ିଶା ଲଳିତ କଳା ଏକାଡେମୀର ଚେୟାରପର୍ସନ ଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କର ଉଦ୍ୟମ ଦ୍ୱାରା ଏଇଟା କରାହେଇଛି और RNB और ଜିଲ୍ଲା ପ୍ରଶାସନ ତରଫରୁ ଆମେ ଯେତେ ସହଯୋଗ ତାଙ୍କୁ କରିପାରିଲେ ଆମେ କରିଛୁ।
AIDYO ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଟେଲିକମ୍ କମ୍ପାନୀ କର୍ତ୍ତୃପକ୍ଷଙ୍କ ଇଣ୍ଟରନେଟ୍ ଦର ବୃଦ୍ଧି ସହିତ ଭାଲିଡିଟି କମିବା ପ୍ରତିବାଦରେ ବିକ୍ଷୋଭ କରାଯାଇଥିଲା। ସେଭଳି ମୋବାଇଲ ନେଟୱାର୍କକୁ ସୁଦୃଢ଼ କରିବା ଦାବିରେ ଏକ ଶୋଭାଯାତ୍ରା କରାଯାଇଥିଲା।
ବର୍ତ୍ତମାନ ସରକାର ଯାହା ବ୍ୟବସ୍ଥା କରିଛନ୍ତି, ସମସ୍ତ କିଛି ଅନଲାଇନ୍ ସେବାରେ ହେଉଛି, ଅନଲାଇନ୍ ମାଧ୍ୟମରେ ସବୁ ମାନେ ପାଠ ପଢ଼ିବାଠୁ ଆରମ୍ଭ କରି ସମସ୍ତ କିଛି। କିନ୍ତୁ ସେଇଭଳି ଗୋଟେ ପରିସ୍ଥିତିରେ କମ୍ପାନୀମାନେ ତାଙ୍କର ମନ ଇଚ୍ଛା 20ରୁ 38% ପର୍ଯ୍ୟନ୍ତ ଡାଟା ପ୍ୟାକ୍ ଏବଂ ମୋବାଇଲ ରିଚାର୍ଜ ଫି ବଢ଼େଇଛନ୍ତି। ତାକୁ ସାରା ଦେଶରେ All India Democratic Youth Organisation ପକ୍ଷରୁ ପ୍ରତିବାଦ କରାଯାଉଛି। ସେହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଭୁବନେଶ୍ୱର ଏବଂ ଏଇ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏହାର ପ୍ରତିବାଦ କରାଯାଉଛି।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଗଣିଜାଙ୍ଗ ବଜାରରେ ବେଆଇନ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ବୁଝାସୁଝା କରି ଜବରଦଖଲ ଉଚ୍ଛେଦ କରିଥିଲା। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ମିଶନ ଶକ୍ତି ଅଧିକାରୀ ଏବଂ ମହାସଂଘର ସଭାପତି ସମ୍ପାଦିକାଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି 3ଟି ପଞ୍ଚାୟତର ମହିଳା। ମହାସଂଘର ଶତାଧିକ ମହିଳା ଏଠାରେ ସାମିଲ ହୋଇଥିଲେ।
ଆମ ବୟାଙ୍ଗଡି ପଞ୍ଚାୟତରେ ଯେଉଁ ମହାସଂଘକୁ ଯେତିକି ସବୁ ଅର୍ଥ ରାଶି ଆସୁଛି ସରକାରଙ୍କ ତରଫରୁ, ତାର ସଠିକ୍ ଭାବେ ପ୍ରମାଣପତ୍ର ଆମେ ପାଇପାରୁନୁ। ଆମ ସହଯୋଗ ପାଇଁ ଆସୁଛି, କିନ୍ତୁ ଆମେମାନେ ପାଇପାରୁନୁ। ଯେଉଁମାନେ ପାଉଛନ୍ତି ବି ଆମେ ଜାଣିପାରୁନାହୁଁ। ଆଉ ସେଇଥିପାଇଁ ଆମେ ଆଜି ଆସି ନିବେଦନ କରୁଛୁ, ଯାହା ବି ହଉ ଆଜି ଆମର କଥାଟିକୁ ସେ ବୁଝିକି ଏହାର ସଂଶୋଧନ କରିବେ।
ପରୀକ୍ଷା ଫି ବୃଦ୍ଧି ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ବାଲେଶ୍ୱର ଜିଲ୍ଲା ତଳନଗର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ କଲେଜ ସାମ୍ନା ରାସ୍ତା ଅବରୋଧ କରିବା ସହିତ କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ କରିଛନ୍ତି।
ଆମର 1700 ଟଙ୍କା ଦିଆହେବ ଡ୍ୟୁ ଫିସ୍। ତ ଆମର ଦାବି ଅଛି କି ଆମର କମାଯାଉ। ସବୁ କଲେଜରେ 500 600 ପାଖାପାଖି ନେଉଛନ୍ତି, ଆମର ବି ସେତିକି ଟଙ୍କା ନିଆଯାଉ, ଆମର ଫିସ୍ କମାଯାଉ। ଯେଉଁମାନେ ବି ଆମର ଫର୍ମ ଫିଲ୍ଅପ୍ କରିଛନ୍ତି ତାଙ୍କୁ ବି ଫିସ୍ ଫେରା ଦିଆଯାଉ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କୁଟ୍ରାବେଡ଼ା ଖେଳପଡ଼ିଆରେ ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ଆଲୋଚନା କରାଯିବା, ଦଳକୁ କିପରି ମଜବୁତ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା।
ଆମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇକି ଆଖି ପାଖରେ ରଖି ସେ ଉପରେ ଆମେ ବହୁତ ଆଲୋଚନା କରିଛୁ। ଆଉ ଆମର ଦଳର କିପରି ଆସିବେ, ସରପଞ୍ଚ, ସମିତି, ଚେୟାରମ୍ୟାନ୍ ହେଇପାରିବ, ଆମେ ସେ ଉପରେ ଅଧିକ ଦୃଷ୍ଟି ଦେଇଛୁ। ଆଉ ସମସ୍ତ ବିଜେଡ଼ି ଆହୁରି ଶକ୍ତିଶାଳୀ କିପରି ହେବ ସେ ଚିନ୍ତାରେ ଆମ ବ୍ଲକ ସାରା ବିଜେଡ଼ି କର୍ମୀ ସମ୍ମିଳନୀ ଆଜିର ବୈଠକରେ ଆମେ ସବୁ ପ୍ରକାର ଆଲୋଚନା ସ୍ଥାନ ଦେଇଛୁ।
ମହାନଗର ନିଗମ ଆଇନକୁ ଉଲ୍ଲଂଘନ କରି ବସ୍ତି ବାସିନ୍ଦାଙ୍କୁ ପ୍ରତାରିତ କରୁଛନ୍ତି ପ୍ରଶାସନ। ଅଭିଯୋଗ ଆଣି ସାମ୍ବାଦିକ ସମ୍ମିଳନୀ କରିଛି ବସ୍ତି ବାସିନ୍ଦା ମିଳିତ ମଞ୍ଚ। ଏନେଇ ଆସନ୍ତା ଜାନୁଆରୀ 7ରେ ଜିଲ୍ଲାପାଳଙ୍କୁ ଘେରିବ ବୋଲି କହିଛି ମଞ୍ଚ।
ସାହି ଯେଉଁଟା ବସ୍ତି ଲିଷ୍ଟରେ ଯାଉଛି, ସେମାନଙ୍କୁ ବି ସେଇ ଏକା ଧାରାରେ ସେମାନଙ୍କୁ ଗୋଟେ ମିଛ ରିଜୁଲେସନ୍ କରାଉଛନ୍ତି ଏବଂ ମ୍ୟୁନିସିପାଲିଟି ନିଜେ ପ୍ରସ୍ତୁତ କରିଥିବା ଲେଖା ବସ୍ତିରେ ଦେଇ ଗୋଟେ ବସ୍ତିରେ କମିଟି ସ୍ଲମ୍ ଡୁଏଲର ଆସୋସିଏସନ୍ ନାମରେ ଗୋଟେ ଲେଖା ତାଙ୍କୁ ଦେଇକିନି ଗୋଟେ କମିଟି କରେଇ ଗୋଟେ ମିଛ ରିଜୁଲେସନ୍ ନେଇଯାଉଛନ୍ତି। ବସ୍ତି ଗୁଡ଼ିକୁ ଆମେ ଅଣତାଲିକାଭୁକ୍ତ କଲୁ।
କଟକ ସିଡିଏରେ ପ୍ରାୟ 27,000 ଲୋକ ବାସ କରୁଛନ୍ତି। ଫ୍ରି ହୋଲ୍ଡ ଜମି ନଥିବାରୁ ଛାତ୍ରଛାତ୍ରୀଙ୍କୁ ଆବାସିକ ଏକ ଜାତିଗତ ସାର୍ଟିଫିକେଟ୍ ପାଇଁ ସମସ୍ୟା ହେଉଛି। ଏନେ ସମସ୍ତ ଜମିକୁ ଫ୍ରି ହୋଲ୍ଡ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ସିଡିଏ ସେକ୍ଟର 6 ବାସିନ୍ଦା।
ଏଇ ଯେଉଁ ଫ୍ରି ହୋଲ୍ଡ ନ ହେବା ପୂର୍ବରୁ ଲିଜ୍ ଡିଡ୍ରେ ସେମାନଙ୍କୁ ଯେଉଁ ରେଭିନ୍ୟୁ ଆମ ପାଖରୁ କଲେକ୍ସନ୍ କରୁଛନ୍ତି, ସେଇଟା ବନ୍ଦ ହେଇଯିବ। ସେଇଟା ବନ୍ଦ ହେଇଗଲେ ତାଙ୍କ ସିଡିଏ ଅଫିସ୍ ବନ୍ଦ ହେଇଯିବ। ତେଣୁ ସେ କରୁନାହାନ୍ତି। ମୁଁ ଦାବି କରୁଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ରାଜ୍ୟପାଳଙ୍କ ପାଖରେ, ଆମର ଅର୍ବାନ ମିନିଷ୍ଟରଙ୍କ ପାଖରେ ଏବଂ ରେଭିନ୍ୟୁ ମିନିଷ୍ଟରଙ୍କ ପାଖରେ, ଆମକୁ ତୁରନ୍ତ ଫ୍ରି ହୋଲ୍ଡ କରାଯାଉ।
କଟକ ସିଡିଏରେ ରାସ୍ତାଘାଟଠୁ ଆରମ୍ଭ କରି ପାନୀୟ ଜଳ, ଡ୍ରେନେଜ୍ ବ୍ୟବସ୍ଥା ଏବଂ ବର୍ଷା ଜଳ ନିଷ୍କାସନ ଭଳି ଅନେକ ସମସ୍ୟା ରହିଛି। ଏସବୁ ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ଦାବି କରିଛି ମର୍କତ ନଗର ବିକାଶ ପରିଷଦ।
ସିଡିଏର ମେଣ୍ଟେନାନ୍ସ ସବୁ ଦିଗରୁ, ପାଣି, ଆଲୁଅ, ରାସ୍ତାଘାଟ, ପରିମଳ ସବୁ ଦୃଷ୍ଟିରୁ ସିଡିଏ ବର୍ତ୍ତମାନ ବହୁ ଅବହେଳିତ ଅବସ୍ଥାରେ ଅଛି। ସାମ୍ବାଦିକ ସମ୍ମିଳନୀରେ ଆଜି ଆମେ କେବଳ ଏଇ ସିଡିଏର ଅବହେଳା ଗୁଡ଼ିକୁ ସାମ୍ନାକୁ ଆଣିବା ପାଇଁ ଆମମାନଙ୍କର ଏ ସାମ୍ବାଦିକ ସମ୍ମିଳନୀ।
ଯାଜପୁର ପୌରପାଳିକା ପକ୍ଷରୁ ସ୍ୱଚ୍ଛ ଟେକ୍ନୋଲୋଜି ଆହ୍ୱାନ କ୍ରମେ ପାଳନ କରାଯାଉଛି ସ୍ୱଚ୍ଛ ସର୍ବେକ୍ଷଣ। ମହିଳାଙ୍କ ମଧ୍ୟରେ ଚିତ୍ରାଙ୍କନ, ଝୋଟି ପ୍ରତିଯୋଗିତା କରାଯାଇ ସ୍ୱଚ୍ଛତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଛି। ଘରୋଇ ହସ୍ପିଟାଲ ପକ୍ଷରୁ ଆଠଗଡ଼ର ସର୍ବପୁରାତନ ସ୍କୁଲ ବିଶ୍ୱନାଥ ବିଦ୍ୟାପୀଠ ପରିସରରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ପ୍ରଶିକ୍ଷିତ ଡାକ୍ତରଙ୍କ ଦ୍ୱାରା ପ୍ରାୟ 120 ଜଣ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପ୍ରତି ମାସର ଶେଷ ବୁଧବାର ଏପରି ଶିବିର ଆୟୋଜନ କରାଯିବ।
ଆଜି ମୁଁ ଏଇଠି ବହୁତ ଖୁସି ଲାଗୁଛି। ସେଇଠି ଆମେ ଆସିଥିଲୁ, ଯୋଉ ହେଲ୍ଥ କ୍ୟାମ୍ପ ହେଇଛି ବିଏନ୍ ବିଦ୍ୟାପୀଠ ଆଠଗଡ଼ରେ। ଏଠି ଆଠଗଡ଼ ଲୋକମାନଙ୍କ ପାଇଁ କି ଖାଲି ନୁହେଁ, ଆଗକୁ ଯାଇକି ଏଇଟା ପୁରା ତିଗିରିଆ, ବଡ଼ମ୍ବା, ନରସିଂହପୁର ସବୁଆଡ଼େ ଏଇଟା କରାଯିବ। ଆଉ ମୁଁ many many thanks to Sadguru hospital, ଯିଏକି ଆଗେଇ ଆସିଥିଲେ ଜିଲ୍ଲାପାଳଙ୍କ ପାଖକୁ ସେମାନଙ୍କର ଏଇ ପ୍ରୋଗ୍ରାମଟା ଷ୍ଟାର୍ଟ କରିବା ପାଇଁକି। ଆଉ ଆଜି ସେ କରିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଭଦ୍ରକ ଜିଲ୍ଲା ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଛି ନିଖିଳ ଉତ୍କଳ ପ୍ରାଥମିକ ସଂଘ କର୍ମକର୍ତ୍ତାଙ୍କ ଶପଥ ପାଠ ଉତ୍ସବ ଏବଂ ସମ୍ବର୍ଦ୍ଧନା ସଭା। ଏହି ଅବସରରେ ସଂଘର ନୂଆ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଯାଇଥିଲା। ସଭାରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗ ଦେଇଥିଲେ।
ବହୁତ ଖୁସି ଲାଗିଲା, ଆଜି ଭଦ୍ରକ ବ୍ଲକର ସଂଗଠନ ହେଲା ଏବଂ ସେମାନେ ଶପଥ ପାଠ କଲେ। ଆଉ ଏମିତି ସମସ୍ତେ ଏକାଠି ହେବାକୁ ଆମେ ବହୁ ପ୍ରଚେଷ୍ଟା କରି ଗୋଟିଏ ଛାତ ତଳେ ସବୁ ଶିକ୍ଷକ ଯେମିତି ଏକତ୍ରିତ ହେବେ, ସେ ଚେଷ୍ଟାରେ ଆମେ ଥିଲୁ। ଆସ୍ତେ ଆସ୍ତେ ଆମର କାର୍ଯ୍ୟ ସବୁ ସଫଳ ହେବାକୁ ଲାଗୁଛି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗୋଷ୍ଠୀ ସାଧନ କେନ୍ଦ୍ରରେ ଜିଲ୍ଲା ସମଗ୍ର ଶିକ୍ଷା ପକ୍ଷରୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକ ଉପକରଣ ଅଟକଳ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଉପଖଣ୍ଡର 173 ଜଣ ଛାତ୍ରଛାତ୍ରୀ ଚୟନ ହୋଇଛନ୍ତି।
ଏଠାରେ 6ଟି ବ୍ଲକକୁ ନେଇକି ଯେଉଁ ଭିନ୍ନକ୍ଷମ ପିଲାମାନେ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଛନ୍ତି, ସେଇ ପିଲାମାନଙ୍କୁ ନେଇକି ଆଜି ରାଇରଙ୍ଗପୁର ଗୋଷ୍ଠୀ ସାଧନ କେନ୍ଦ୍ରଠାରେ ଏକ ଶିବିର ଆୟୋଜନ କରାଯାଇଛି। ଆଜିର ଶିବିରରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଭିନ୍ନକ୍ଷମ ପିଲାମାନେ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କର ଯେଉଁ ଆବଶ୍ୟକ ଉପକରଣର ଆବଶ୍ୟକତା ଅଛି, ତାକୁ ଆଜି ଆକଳନ କରାଯିବ।
ହିଞ୍ଜିଳିକାଟୁ ପୌର ପରିଷଦରେ ଆବାସ ଯୋଜନାର ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ମୋଟ 101 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ରୋଟାରୀ କ୍ଲବ ବିରଜା କ୍ଷେତ୍ର ତରଫରୁ ଗରିବ ଏବଂ ଝାଡ଼ୁଦାରଙ୍କୁ କମ୍ବଳ ଏବଂ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କ୍ଲବର ଆସିଷ୍ଟାଣ୍ଟ ଗଭର୍ଣ୍ଣର ଅସିତ ବେହେରା ଯୋଗଦେଇ କମ୍ବଳ ବଣ୍ଟନ କରିଥିଲେ। ପୁରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଏବଂ ସମାଜସେବୀ ଅନୁଷ୍ଠାନ ମିତ୍ର ସଂଘ ପକ୍ଷରୁ ଗରିବ, ଅସହାୟ ଏବଂ ଦିବ୍ୟାଙ୍ଗଙ୍କୁ କମ୍ବଳ, ବିସ୍କୁଟ, ପାଣି ବୋତଲ ବଣ୍ଟନ କରାଯାଇଛି। ଶ୍ରୀଗୁଣ୍ଡିଚା ଶରଧାବାଲି ବସ୍ଷ୍ଟାଣ୍ଡ, ଷ୍ଟେସନ ବଜାର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କଲୋନୀ ସମେତ ସହରର ବିଭିନ୍ନ ସ୍ଥାନରେ କମ୍ବଳ ପ୍ରଦାନ କରାଯାଇଛି। ପୁରୀରେ ଖାଦ୍ୟ ସୁରକ୍ଷା ସମ୍ପର୍କିତ ଜିଲ୍ଲାସ୍ତରୀୟ ଉପଦେଷ୍ଟା କମିଟି ବୈଠକ ଅନୁଷ୍ଠିତ। ବିଭିନ୍ନ ସଂସ୍ଥା ପକ୍ଷରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀଗୁଡ଼ିକର ନମୁନା ସଂଗ୍ରହ ଏବଂ ପରୀକ୍ଷଣ ପ୍ରକ୍ରିୟାକୁ ବ୍ୟାପକ କରିବାକୁ ଅତିରିକ୍ତ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବା ମଧ୍ୟ ବ୍ୟବସ୍ଥା ରହିଛି। ଭଦ୍ରକ ଶହୀଦ ସ୍ମୃତି ଭବନରେ ତିନିଦିନିଆ ତ୍ୟାଗଭୂମି ଉତ୍ସବ ଆରମ୍ଭ। ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମହାମାରୀ ସମୟରେ ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷା ଆୟତନ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ସବୁବେଳେ ବାର୍ତ୍ତା ଦେଇଛି ଯେ ଶିକ୍ଷା ସବୁବେଳେ ଅଗ୍ରାଧିକାର ପାଇଥାଏ ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ। ସର୍ବାଦୌ ଶିକ୍ଷାକୁ ଗୁରୁତ୍ୱ ଦେବା ଉଚିତ। ଯେଉଁ ୟୁଟ୍ୟୁବ୍ କରିବେ ବୋଲି କହିଲେ ଏବଂ ଭିଡ଼ିଓ ମାଧ୍ୟମରେ କରିବେ ବୋଲି କହିଲେ, ସେଇଟା ସଫଳ ହେଲା ନାହିଁ। ପିଲାମାନେ ଶିକ୍ଷାଦାନରୁ ବଞ୍ଚିତ ହେଲେ। ତେଣୁ ସେମାନେ ଅଧିକାଂଶ ପିଲା ଭିକ୍ଷାବୃତ୍ତି ଅବଲମ୍ବନ କଲେ, କିଏ କେଉଁଠିକି ଅନ୍ୟ ରାଜ୍ୟକୁ ପଳେଇଲେ ଚାକିରି ଉଦ୍ଦେଶ୍ୟରେ ଏବଂ ପିଲାମାନଙ୍କର ପ୍ରଭୂତ କ୍ଷତି ସାଧିତ ହେଲା।
ଭଦ୍ରକ ଚାନ୍ଦବାଲିର ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିଙ୍କ ମା ପାକନ ଦାସଙ୍କ ପରଲୋକ। 62 ବର୍ଷ ବୟସରେ ଗତକାଲି ବିଳମ୍ବିତ ରାତିରେ ଚାନ୍ଦବାଲି ସ୍ଥିତ ନିଜ ବାସଭବନରେ ପରଲୋକ ଘଟିଛି। ଯାଜପୁର ବିରଜା ପାନ୍ଥଶାଳା ପରିସରରେ ପୂର୍ବତନ ବିରୋଧୀ ଦଳ ନେତା ଅଶୋକ ଦାସଙ୍କ ଶ୍ରାଦ୍ଧୋତ୍ସବ ପାଳିତ ହୋଇଛି। ଅବସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଶ୍ରାଦ୍ଧବାର୍ଷିକୀ ଆଜି ପାଳନ କଲୁ ସ୍ୱର୍ଗତ ଅଶୋକ ଦାସଙ୍କର। ଅଶୋକ ଦାସ ଆଜି ଯାଜପୁରବାସୀ ଆଜି ଏଇଥିପାଇଁ ଗର୍ବିତ। ଅଶୋକ ଦାସ ଜଣେ ବ୍ୟକ୍ତି ନଥିଲେ, ଅଶୋକ ଦାସ ଜଣେ ସଂଗଠନ ଥିଲେ। ଅଶୋକ ଦାସ ଜଣେ ରାଜନେତା ନଥିଲେ, ଅଶୋକ ଦାସ ଜଣେ ବ୍ୟକ୍ତି, ସାଲିସବିହୀନ ବ୍ୟକ୍ତି ଥିଲେ। ଆମେ ତାଙ୍କ ମର୍ମରେ ଆଜି ଯେଉଁ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯେଉଁଭଳି ବକ୍ତବ୍ୟ ଦେଲୁ, ଆପଣଙ୍କ ଟିଭି ମାଧ୍ୟମରେ କହୁଛୁ ଯେ ଯାଜପୁର ମାଟି ଆଜି ବିରଜା ମାଟି ଗର୍ବିତ, ଏଇଭଳି ପୁଅ ପାଇ ସାରା ଓଡ଼ିଶା ସାରା ଭାରତବର୍ଷରେ ଗର୍ବିତ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଟୁଆପାଟଣା ଗାଁର ସ୍ୱର୍ଗତ ପଦ୍ମଲୋଚନ ଖଟୁଆଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏଥିରେ ଧୂସୁରୀ ପଞ୍ଚାୟତ ଟିମ୍ ଚାମ୍ପିୟନ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ବଡ଼ଦୁନ୍ଦୁ ଗାଁରେ ଦ୍ୱିତୀୟ ବାର୍ଷିକ ଆନ୍ତରାଜ୍ୟ ଚଲାନି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଟୁର୍ଣ୍ଣାମେଣ୍ଟରେ ଖଡ଼ଗପୁର ଟିମ୍କୁ ହରାଇ ରାଇରଙ୍ଗପୁର ଟିମ୍ ଚାମ୍ପିୟନ ହୋଇଛି। 7 ଦିବସୀୟ ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ।
ଆନୁକୂଲ୍ୟରେ ଆଜି ତୃତୀୟ ବାର୍ଷିକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାହେଇଥିଲା। ଆଉ ମୁଁ ଏଠି ଫାଇନାଲ ଖେଳରେ ମୁଁ ଯୋଗ ଦେଇଥିଲି। ଫାଇନାଲ ଖଡ଼ଗପୁର ଏବଂ ରାଇରଙ୍ଗପୁର ଫାଇନାଲ ଉଠିଥିଲେ। ଆଜି ରାଇରଙ୍ଗପୁର ସେମାନେ ଚମ୍ପିଆନ ହେଲେ ଆଉ ଖଡ଼ଗପୁର ସେକେଣ୍ଡ ହେଲେ।
କାକଟପୁରରେ ନାବାଳିକା ଅପହରଣ ଅଭିଯୋଗ। ପୋଲିସର ଅବହେଳା ଅଭିଯୋଗରେ ମହିଳାଙ୍କ ଥାନା ଘେରାଉ। ଅପହରଣକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତ କାର୍ତ୍ତିକ ଦାସକୁ ଖୋଜି ପାଇବାରେ ପୋଲିସ ଅସଫଳ ବୋଲି କହିଛନ୍ତି ପରିବାର ଲୋକେ। ଜୟପୁର ବିଜେପିର 12 ଘଣ୍ଟିଆ ବନ୍ଦ ପାଳନ। ବନ୍ଧୁକ ମୁନରେ ସ୍ୱାମୀ ସାମ୍ନାରେ ସ୍ତ୍ରୀକୁ ଦୁଷ୍କର୍ମ ଘଟଣାରେ ଆନ୍ଦୋଳନ କରିଛି ବିଜେପି। ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ବୋଲି ଅଭିଯୋଗ କରିଛି ଦଳ। ଟାଙ୍ଗି ଚୌଦ୍ୱାର ତହସିଲ ପକ୍ଷରୁ ଚଢ଼ାଉ। 6 ମାଇନ୍ ପୋଲିସ ନିକଟରେ ବେଆଇନ 26ଟି ବୋଲ୍ଡର ଏବଂ ଚିପ୍ସ ବୋଝେଇ ହାଇୱା ଗାଡ଼ି ଜବତ। ଚିପ୍ସ ଗାଡ଼ି ଉପରେ ପ୍ରାୟ 22,000 ଏବଂ ବୋଲ୍ଡର ଗାଡ଼ି ଉପରେ 45,000 ଟଙ୍କାର ଜରିମାନା ଆଦାୟ କରାଯାଇଛି। କଟକ ଜିଲ୍ଲା ଗୋରଡ଼ଗାଁ ଥିବା ଡାଲମିଆ ସିମେଣ୍ଟ କମ୍ପାନୀ ସମ୍ମୁଖରେ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘର ଧାରଣା। କମ୍ପାନୀ ବାହାର ଟ୍ରାନ୍ସପୋର୍ଟ କମ୍ପାନୀରୁ ଗାଡ଼ି ଆଣି ଭଡ଼ା ଦେଇଥିବା ଅଭିଯୋଗରେ 16 ଦିନ ହେବ ଧାରଣା ଦେଇଛି ସଂଘ। ତୁରନ୍ତ ଦାବି ପୂରଣ ନହେଲେ ପରିବହନ ଠପ୍ କରିବାକୁ ଚେତାବନୀ ଦିଆଯାଇଛି।
ନା ହେଲ୍ପରକୁ ଦରମା ଦେଇପାରୁଛୁ, ନା ଡ୍ରାଇଭରକୁ ଦରମା ଦେଇପାରୁଛୁ, ନା ଟ୍ୟାକ୍ସ ଦେଇପାରୁଛୁ, ନା ଇନ୍ସୁରାନ୍ସ କରିପାରୁଛୁ।
କ'ଣ ପାଇଁ?
ହଁ।
କ'ଣ କାହିଁକି?
80,000 ଟଙ୍କା କିସ୍ତି ଦେବୁ, ଟ୍ୟାକ୍ସ ଇନ୍ସୁରାନ୍ସ ଯାହା କରିବୁ, ତାର ବାଲା ବାକି ଆଣିଛୁ, ସେ ତଣ୍ଟିଆ ପକାଉଛି। ଆମମାନେ ବଞ୍ଚିବା ଦରକାର, ଡ୍ରାଇଭର ପାଇଁ ପରିବାର ବଞ୍ଚିବା ଦରକାର, ଆମ ପରିବାର ବଞ୍ଚିବା ଦରକାର। ଆମେ କିସ୍ତି ଦେବୁ ଗାଡ଼ି, ଆମେ ଏଇଥିରେ ନିର୍ଦ୍ଦିଷ୍ଟ କରୁଛୁ, ଆମେ ଏଇଥିରେ ବଞ୍ଚୁଛୁ, ଚଳୁଛୁ।
ମାହାଙ୍ଗା ଥାନା କୁସୁକଣ୍ଟା ଗାଁର ସିଆର୍ପିଏଫ୍ ଯବାନ ବିଜୟ କୁମାର ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବାସୁଦେବପୁର ଅରବିନ୍ଦ ମହାନ୍ତିଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗରେ ବିଜୟଙ୍କୁ ଗିରଫ କରାଯାଇଛି। କେନ୍ଦୁପତ୍ରରୁ ଜିଏସ୍ଟି ପ୍ରତ୍ୟାହାର ନେଇ ଗର୍ଜିଲା ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। ଏନେଇ ଶତାଧିକ କେନ୍ଦୁପତ୍ର କର୍ମଚାରୀ ଏବଂ ଶ୍ରମିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି।
କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନରେ ଯେଉଁ ତୋଳାଳି ଏବଂ କର୍ମଚାରୀମାନେ ଆସିଛନ୍ତି, ନିଜ ଅଧିକାର ଲଢ଼େଇ ପାଇଁ ଆସିଛନ୍ତି। ତେଣୁ ବର୍ଷା ବା ଖରାକୁ ଭ୍ରୂକ୍ଷେପ କରି ଆଜି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହିଥିଲେ। ବିଶେଷ କରି 2019 ନିର୍ବାଚନରେ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ରଖିଥିଲେ ନିଜ ମ୍ୟାନିଫେଷ୍ଟୋରେ ଯେ ଆମେ ଦ୍ୱିତୀୟ ଥର ସରକାରକୁ ଆସିଲେ ଆମେ ଜିଏସ୍ଟି ଉପରେ କେନ୍ଦୁପତ୍ର ଉପରୁ ଜିଏସ୍ଟିକୁ ଛାଡ଼ କରିବୁ, କିନ୍ତୁ ଭିତରେ 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା ସେମାନେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଏଠି ଓଡ଼ିଶାରେ ପ୍ରାୟ 14 ଲକ୍ଷ ତୋଳାଳି ଏବଂ 18,000 ସିଜନାଲ କର୍ମଚାରୀ ତାଙ୍କ ଜୀବିକା ହରାଇବାକୁ ବସିଛନ୍ତି।
କଟକ ଜିଲ୍ଲା କୁଣ୍ଡି ଜଗନ୍ନାଥପୁରରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ମୁଖ୍ୟ ଅତିଥି ଭାବରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ କାର୍ଡ ବଣ୍ଟନ କରିବା ସହିତ ନାରୀ ସଶକ୍ତିକରଣ ଉପରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ, ବିଡିଓ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ।
ସ୍ମାର୍ଟ ହେଲ୍ଥ କାର୍ଡ଼ ବା ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଦେବା ପାଇଁ ଆଜି ଏଠି ବୈଠକ ହେଇଥିଲା। ତା ସହିତ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା ଘୋଷଣା କରିଛନ୍ତି, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ସ୍ମାର୍ଟ କାର୍ଡ଼ ସହିତ 1000 ଟଙ୍କା ଏବଂ ସମସ୍ତଙ୍କ ଘରେ ଘରେ ପିଇବା ପାଣି, ଯେଉଁମାନେ ଆବାସ ଯୋଜନା ବା ବିଜୁ ପକ୍କା ଘର ପାଇନାହାନ୍ତି, ତାଲିକାରେ ଅଛନ୍ତି, ସେମାନଙ୍କୁ 5000 ଟଙ୍କା ଲେଖା ବିଭିନ୍ନ ଯେଉଁ ସାହାଯ୍ୟ ସହଯୋଗ ନବୀନ ବାବୁ ଯୋଗାଇ ଦେଉଛନ୍ତି, ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହେଇଥିଲା।
ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ଘରୋଇ ନର୍ସିଂହୋମ୍ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସମୀକ୍ଷା, ବିଏସ୍କେୱାଇ କାର୍ଡର ଲାଭ ମିଳୁଛି କି ନାହିଁ ତଦାରଖ କରିଛନ୍ତି ଜିଲ୍ଲାପାଳ ପାରୁଲ ପଟୁଆରୀ ଏବଂ ଏସ୍ପି ଅଖିଳେଶ୍ୱର ସିଂ।
ଆଜି ଜିଲ୍ଲାପାଳ ମଧ୍ୟ ଆସିଥିଲେ ହସ୍ପିଟାଲ ବୁଲିବାକୁ। ବିଏସ୍କେ କାର୍ଡ଼ରେ ଯେଉଁମାନେ ସବୁ ଅପରେସନ୍ ହେଇଛନ୍ତି ତାଙ୍କ ପାଖକୁ ଗଲେ, ତାଙ୍କୁ ବୁଲିକି ସବୁ ଦେଖିଲେ, ପଚାରିଲେ ସବୁ ଜିନିଷ କେମିତି କ'ଣ ଭଲ ଅଛ ମନ୍ଦ ଅଛ ପଚାରିଲେ। ପେସେଣ୍ଟ ବି ସାଟିସ୍ଫାଏଡ଼ ଉତ୍ତର ଦେଲେ, ଫ୍ରିରେ ହେଇଛନ୍ତି ଆଉ ପେସେଣ୍ଟ ବି ଭଲ ଆସୁଛନ୍ତି। ତାଙ୍କ ପେସେଣ୍ଟ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ସୁବିଧା କରାହେଇଛି ସବୁ। ହଁ, ବିଏସ୍କେ ତରଫରୁ ଯେତିକି ସୁବିଧା ମିଳିବା କଥା ସବୁ ଦିଆଯାଉଛି, କିଛି ଅସୁବିଧା ନାହିଁ।
ପୁରୀ ଜିଲ୍ଲା ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ନିମାପଡ଼ା ହାଇସ୍କୁଲ ପରିସରରେ 5 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଫସଲରେ ରୋଗପୋକ ନାଶ ପାଇଁ ଡ୍ରୋନ୍ ଜରିଆରେ ଔଷଧ ସିଞ୍ଚନ। ନିଶ୍ଚିନ୍ତ କୋଇଲି ତରତ ଶାସନରେ କୃଷି ବିଜ୍ଞାନ କେନ୍ଦ୍ର କଟକ ଏବଂ ଗରୁଡ଼ ଏରୋସ୍ପେସ୍ ଚେନ୍ନାଇ ପକ୍ଷରୁ ଏନେଇ ପରୀକ୍ଷଣ ଆରମ୍ଭ ହୋଇଛି। ଏପରି ଉପାୟ ଦ୍ୱାରା ସ୍ୱଳ୍ପ ସମୟରେ ଫସଲର ସୁରକ୍ଷା କରିପାରିବେ ଚାଷୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଡ଼ପୋଖରୀ କାର୍ଯ୍ୟାଳୟ ପରିସରରେ ରାଜସ୍ୱ ବିଭାଗ ଏବଂ ବନ ବିଭାଗ ପକ୍ଷରୁ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏଥିରେ ବନ୍ଦ ଥିବା ଖଣିକୁ ପୁନଃ ଖନନ ପାଇଁ ଦାବି କରିବା ସହିତ ହାତୀ ଚଲାପଥକୁ ଚିହ୍ନଟ କରି ବ୍ୟାରିକେଡ୍ କରିବାକୁ ଦାବି କରିଥିଲେ ସ୍ଥାନୀୟ ବାସିନ୍ଦା।
ଜନଶୁଣାଣି ଆମର ହାତୀ ଚଲାପଥ ଏବଂ ତାଙ୍କର ସଂରକ୍ଷଣ କ୍ଷେତ୍ର ପାଇଁ, ସେଇ ବିଷୟରେ ଆମେ ଏଠି ନର୍ମାଲି ଲୋକ ଯେଉଁଠି ଅଛନ୍ତି, ସାରିସୁଆ, କପିଳଝରୀ, ବନ୍ଧନତା ଗାଁର ଚାରିପାଖରେ ଯେଉଁ ଗାଁ ଲୋକ ଅଛନ୍ତି, ତାଙ୍କ ଜନଶୁଣାଣି ସେଇ ହାତୀର ସଂରକ୍ଷଣ ଏବଂ ହାତୀର ଚଲାପଥ ମ୍ୟାଟରରେ ନିଆଯାଇଛି। ସେଇ ମ୍ୟାଟରରେ ଚାଲିଛି ଜନମତ। ଯାହା ଯେକୌଣସି କମ୍ୟୁନିଟି ରିଜର୍ଭ ବା କନଜରଭେସନ୍ ରିଜର୍ଭ କରିବା ପୂର୍ବରୁ ଜନମତ ନେବାକୁ ପଡ଼ିବ, ଯାହା ନିୟମରେ ଅଛି ଓଡ଼ିଶା ବନ୍ୟ ସଂରକ୍ଷଣ ଆଇନ ଅନୁସାରେ।
ପାରାଦୀପ ଏବଂ କେନ୍ଦ୍ରାପଡ଼ାର 284 ସ୍କୋୟାର କିଲୋମିଟର ପରିସୀମାରେ ଗଢ଼ିବ ପେଟ୍ରୋକେମିକାଲ ପ୍ରକଳ୍ପ। ଏନେଇ ପାରାଦୀପ ମ୍ୟୁନିସିପାଲିଟିର କଲ୍ୟାଣ ମଣ୍ଡପ ପରିସରରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ସମସ୍ୟାକୁ ଆଖି ଆଗରେ ରଖି ପ୍ରକଳ୍ପ ନିର୍ମାଣ କରିବାକୁ ଦାବି ହୋଇଛି।
ଜିଲ୍ଲା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଏଠି ହେବା ଗୋଟେ ଦରକାର, କାହିଁକିନା ଏଠି ଗୋଟେ ମେଡ଼ିକାଲ ନାହିଁ, ଏତେ ଲୋକ ରହୁଛନ୍ତି, ଭଲ ମନ୍ଦ ମେଡ଼ିକାଲ ନାହିଁ ଏବଂ ଡ୍ରେନେଜର ସିଷ୍ଟମ୍ ସୁବିଧା ନାହିଁ। ତାକୁ ବି ମଧ୍ୟ ADM ମହୋଦୟ କହିଲେ ଆମେ କରିବୁ ଏବଂ ରାସ୍ତାଘାଟର ସମସ୍ୟା ଉପରେ ଆମେ ଅବଗତ କରେଇଲୁ। ତାପରେ ଯଦି ଏସବୁ କଥାକୁ ଯଦି ପ୍ରଶାସନ ଦୃଢ଼ ହସ୍ତରେ କାର୍ଯ୍ୟକ୍ରମ ନ କରନ୍ତି, ତେବେ ଆଗାମୀ ଦିନରେ ପାରାଦୀପ ନାଗରିକ ମଞ୍ଚ ଏହାକୁ ଘୋର ବିରୋଧ କରିବ।
କଟକ ଜିଲ୍ଲା ସାଲେପୁର ସତ୍ୟଭାମାପୁରରେ ଓଡ଼ିଶା ଆଇନଜୀବୀ ସଂଘର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ। ମୁଖ୍ୟ ଅତିଥି ଭାବରେ ହାଇକୋର୍ଟ ବିଚାରପତି ବିଶ୍ୱନାଥ ରଥ ଯୋଗ ଦେଇଥିଲେ। ଏହା ସହିତ ଓଡ଼ିଶାର ବହୁ ଆଇନଜୀବୀ ସମ୍ମିଳନୀରେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ଖଟଖଟିଆ ଗ୍ରାମ ପଞ୍ଚାୟତରେ ପାଣଗଣ୍ଡା ସମାଜର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଗ୍ରାମ ପଞ୍ଚାୟତ ମନୋନୟନ ସଭା ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ନାଗବାଚ ଯାତ୍ରା ଅନୁଷ୍ଠିତ ହୋଇଛି। ବିଶ୍ୱାସ ରହିଛି ନାଗଦେବତାଙ୍କୁ ପୂଜା କଲେ ସାପ ଦଂଶନରୁ ମୁକ୍ତି ମିଳେ ଏବଂ ଏଥିରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଶେଷ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବୈଠକରେ 2021-22 ଆର୍ଥିକ ବର୍ଷ ପାଇଁ ଚିଠା ପ୍ରସ୍ତାବ ପ୍ରସ୍ତୁତ କରାଯାଇଥିଲା। ଆନନ୍ଦପୁର ଉପଖଣ୍ଡ ଗୋଡ଼ିସାହି ଓଙ୍କାର ସେବାଶ୍ରମର ଛାତ୍ରଛାତ୍ରୀଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ଭଦ୍ରକ ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଏପରି କାର୍ଯ୍ୟ ପାଇଁ ସଂଗଠନକୁ ସେବାଶ୍ରମର ଟ୍ରଷ୍ଟି ଧନ୍ୟବାଦ ଅର୍ପଣ କରିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ 47ତମ ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଫାଇନାଲରେ ପ୍ରତାପ କ୍ଲବ ଭୁବନେଶ୍ୱରକୁ 4-3 ଗୋଲରେ ହରାଇ ଚାମ୍ପିୟନ ହୋଇଛି ୟୁନାଇଟେଡ୍ ଜୟଦୁର୍ଗା କ୍ଲବ ବରୋଦା। କେନ୍ଦୁଝର ଜିଲ୍ଲା ନିମ୍ନ ମାଧ୍ୟମିକ ଶିକ୍ଷା ସଂଘର ଦ୍ୱିତୀୟ ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆନନ୍ଦପୁର ଉପଖଣ୍ଡ ସ୍ୱପ୍ନେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିସରରେ ଅନୁଷ୍ଠିତ ସମ୍ମିଳନୀରେ ବିଭିନ୍ନ ସମସ୍ୟା ଏବଂ ଦାବି ବିଷୟରେ ଆଲୋଚନା କରାଯାଇଥିଲା।
ଏହି ସାମ୍ବିଧାନିକ ସମ୍ମିଳନୀ ସମଗ୍ର ରାଜ୍ୟର 30ଟି ରାଜସ୍ୱ ଜିଲ୍ଲାରେ ସାମ୍ବିଧାନିକ ସମ୍ମିଳନୀ କରାଯାଉଛି, କର୍ମକର୍ତ୍ତା ନିର୍ବାଚିତ କରାଯାଉଛି। ଆଗାମୀ ଦିନରେ ସେମାନେ ଭୁବନେଶ୍ୱରଠାରେ ଏକାଠି ହୋଇ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବେ। ଯଦି ସରକାର ଆମର ଦାବିକୁ କର୍ଣ୍ଣପାତ ନ କରନ୍ତି, ତେବେ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଆଗାମୀ ଦିନରେ ସରକାରଙ୍କ ବିରୁଦ୍ଧରେ ଭୁବନେଶ୍ୱର ରାଜରାସ୍ତାରେ ଲଢ଼େଇ କରିବ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁରଠାରେ ଜିଲ୍ଲା ସାମ୍ବାଦିକ ୟୁନିୟନର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁଙ୍କ ସମେତ ଅନେକ ସାମ୍ବାଦିକମାନେ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। କଟକ ଅନ୍ନପୂର୍ଣ୍ଣା ଥିଏଟରରେ ନାଟକ ପରିବେଷଣ। ଯୁବପିଢ଼ିଙ୍କ ଆଗ୍ରହ ନିମନ୍ତେ ଲକଡାଉନ ଉପରେ ନାଟକ ପରିବେଷଣ କରିଥିଲେ କଳାକାରମାନେ। ଲକଡାଉନରେ ଭୋଗିଥିବା ଦୁଃଖ କଷ୍ଟ ନାଟକ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା।
ଆଜିର ନାଟକ ହେଉଛି ଆପଣଙ୍କର ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ପିରିୟଡ଼ରେ ବହୁତ ପରିବାର ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ହୁଏତ କିଏ ଟ୍ରେନ୍ରୁ ଓହ୍ଲେଇକିରି ହେଇଛି, କିଏ ଏରୋପ୍ଲେନ୍ରୁ ଓହ୍ଲେଇକିରି ଆସି ଅସୁବିଧାରେ ପଡ଼ିଛି। ଯଦି କିଏ କାହା ଘରେ ଯାଇ ଆଶ୍ରୟ ନେଉଛି ବା କାହାକୁ ଜଣକୁ ହେଉଛି, ତାର ପଡ଼ୋଶୀ ତାଙ୍କୁ କେଉଁଭଳି ଭାବରେ ବ୍ୟବହାର କରୁଛନ୍ତି।
ସୋସିଆଲ ମିଡିଆରୁ ଖବର ପାଇ ତୁରନ୍ତ ରକ୍ତଦାନ କଲେ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ। ଆନନ୍ଦପୁର ମେଡିକାଲରେ 2 ଜଣ ରୋଗୀଙ୍କୁ 3 ୟୁନିଟ୍ ରକ୍ତ ଦେଇ ଜୀବନ ବଞ୍ଚାଇଛନ୍ତି ଦୀନବନ୍ଧୁ ପରିଡ଼ା ଏବଂ ପ୍ରଶାନ୍ତ କୁମାର ସାହୁ। ଜଗତସିଂହପୁର ଜିଲ୍ଲା ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବାସୁଦେବ ଲକ୍ଷ୍ମୀପ୍ରିୟା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର। ଶିବିରକୁ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ରେଡ୍କ୍ରସ୍ ସଂଯୋଜକ, ରମାଦେବୀ ମହାବିଦ୍ୟାଳୟ ପ୍ରଫେସର ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 27 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଓଷକଣା ସ୍କୁଲରେ 1983 ବ୍ୟାଚ୍ ଛାତ୍ରଛାତ୍ରୀଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଛି। ଓଷକଣା ମା ନାରାୟଣୀ ପୀଠରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ସମ୍ପାଦକ ଶିକ୍ଷକ ଅକ୍ଷୟ କୁମାର ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ।
ଛାତ୍ରାବସ୍ଥାର ଯେଉଁ ଅନୁଭୂତି ଥିଲା, ତାକୁ କେମିତି ଆମେ ପୁଣି ବନ୍ଧୁମାନଙ୍କୁ ଏକଜୁଟ କରି ତାକୁ ପୁଣି ସେ ସ୍ମୃତିକୁ ମନେ ପକାଇବୁ ଏବଂ ଆମ ଗୁରୁମାନଙ୍କ ପାଖରୁ ପୁଣି ଆମେ କିଛି ପ୍ରେରଣା ପାଇବୁ ବୋଲି ଏଇ ଅନୁଭୂତିରେ ଏଇ କାର୍ଯ୍ୟ ପୂରଣ କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମ କରିଛୁ।